ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ନୂଆ ପ୍ରକାର ମିଠା, ଯେଉଁଟାକି ଖାଇବାକୁ ତ ବହୁତ ଟେଷ୍ଟି, ବନେଇବା ବି ସେମିତି ବହୁତ ଇଜି। ବହୁତ କମ୍ ସାମଗ୍ରୀରେ ବହୁତ ବଢ଼ିଆ ଟେଷ୍ଟି ମିଠାଟେ ଆପଣ ପାଇପାରିବେ। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ହେଲେ ଚାଲନ୍ତୁ ଦେଖିବି ନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଅରେଞ୍ଜ ଫ୍ଲେଭର ୟୋଗର୍ଟ ପୁଡ଼ିଂ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଗୋଟେ କପ୍ ଦହି ଦରକାର। ଏଇଟା ଫ୍ରେଶ୍ ଦହି ହିଁ ନେବେ ଆଉ ଟିକେ ମୋଟା ଦହି ନେବେ, ଜମାରୁ ବେଶୀ ପତଳା ଦହି ନେବେନି। ମୁଁ ଦହିକୁ 4ରୁ 5 ଘଣ୍ଟା ଏମିତି ଚା ଛଣାରେ ଷ୍ଟ୍ରେନ୍ କରି ନେଇଥିଲି, ଯାହାଦ୍ୱାରା ତାଠୁ ପାଣି ବାହାରି ଯାଇଛି। ଆପଣ ଚାହିଁଲେ ଓଭର ନାଇଟ୍ ବି ଆକୁ ରଖିପାରିବେ, ଯାହାଦ୍ୱାରା ଭଲ ଭାବରେ ପାଣି ଚାଲିଯିବ। ଗୋଟେ କପ୍ ଦହିକୁ ମୁଁ ହାଫ୍ କପ୍ କଣ୍ଡେନ୍ସ ମିଲ୍କ ନେଇଛି। ଏଇଟା ମୋର ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆର ରେସିପି ମୋର ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। 3ଟା ଅରେଞ୍ଜ ନେଇଛି, ସେଥିରୁ ଆମେ ଜୁସ୍ ବାହାର କରିନେବା। ଆଉ ଅଳ୍ପ ଟିକେ ଅଳେଇଚକୁ ଗୁଣ୍ଡ କରିକି ନେଇଛି, ଏଇଟା ଜଷ୍ଟ ଫ୍ଲେଭର୍ ପାଇଁ ମୁଁ ପକାଇଛି। ଆପଣ ଚାହିଁଲେ କେଶର ବି ପକାଇ ପାରିବେ। ଅଳ୍ପ ଟିକେ ଘିଅ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା orange flavour yogurt pudding। Orange flavour yogurt pudding ପ୍ରସ୍ତୁତ କରିବା ପାଇଁ ମୁଁ 3ଟା ଅରେଞ୍ଜ ନେଇଛି। ଏଇଟା ମୁଁ ଫ୍ରେଶ୍ ଅରେଞ୍ଜ ନେଇଛି। ଏବେ ତ ଶୀତଦିନ ଚାଲିଛି, ଆପଣ ଆରାମସେ ଫ୍ରେଶ୍ ଅରେଞ୍ଜ ପାଇଯିବେ ଆଉ ବହୁତ ଶସ୍ତା ବି ଥାଏ ଏବେ। ଏଇଥିରୁ ପ୍ରଥମେ ଆମେ ଜୁସ୍ ବାହାର କରିନେବା। ମୁଁ ଏଇ କମଳା ଗୁଡ଼ିକୁ ଅରେଞ୍ଜ ଜୁସରରେ ଜୁସ୍ ବାହାର କରିନେବି। ସେ ଲାଗି ମୁଁ କମଳା ଗୁଡ଼ିକୁ କ'ଣ କରୁଛି, ଏମିତି ଦୁଇ ଫାଳ କରିକି କାଟି ନେଉଛି। ଆପଣ ଚାହିଁଲେ ଏଇ କମଳା ଗୁଡ଼ିକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ବି ଜୁସ୍ ବାହାର କରିବେ। ଆର ଚୋପା ଛଡ଼େଇକି ଗ୍ରାଇଣ୍ଡରକୁ ଆପଣ କ'ଣ କରିବେ, ଅନ୍ ଅଫ୍ ଅନ୍ ଅଫ୍ କରିକି ଜୁସ୍ ବାହାର କରିବେ। କାହିଁକିନା ଏକାଥରେ ଯଦି ଆପଣ ଗ୍ରାଇଣ୍ଡ କରିଦେବେ, ତାର ମଞ୍ଜି ଗୁଡ଼ିକ ଗ୍ରାଇଣ୍ଡ ହେଇଯିବ ଆଉ ଜୁସ୍ଟି ପିତା ଲାଗିବ। ମୁଁ ଏବେ ଜୁସରରେ ଟିକେ ଜୁସ୍ ବାହାର କରିନେଉଛି। ମୋର ସବୁ ଜୁସ୍ ବାହାରିଗଲା, ଉପରେ ମଞ୍ଜି ଗୁଡ଼ିକ ରହିଗଲା। ମୁଁ ମଞ୍ଜି ଗୁଡ଼ିକୁ ଫିଙ୍ଗିଦେବି। ଦେଖନ୍ତୁ, ଏଇଟା ହାଫ୍ କପ୍ରୁ ବି ଅଧିକ ଜୁସ୍ ବାହାରି ଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ବାଉଲଟେ ନେଇଯିବା। ସେଇଥିରେ ଆମେ ଯେଉଁ ଛାଣିକି ଦହିକୁ ରଖିଥିଲେ, ସେଇ ଦହିକୁ ପକାଇ ନେବା। ଦହିଟି ଦେଖନ୍ତୁ କେତେ ମୋଟା ହେଇଯାଇଛି। ସେ ଲାଗି ଟିକେ ମୋଟା ଦହି ନେବେ, ପୁରା ଲିକ୍ୱିଡ଼ ବା ପାଣିଆ ଦହି ନେବେନି। ସେଇଥିରେ ହାଫ୍ କପ୍ ଆମେ ଅରେଞ୍ଜ ଜୁସ୍ ପକାଇ ନେବା। ମନେ ରଖିଥିବେ, ଗୋଟେ କପ୍ ଦହିକୁ ହାଫ୍ କପ୍ ଅରେଞ୍ଜ ଜୁସ୍ ପକାଇ ନେବେ। ଦହି ଆଉ ଅରେଞ୍ଜ ଜୁସ୍କୁ ଭଲ ଭାବରେ 3ରୁ 4 ମିନିଟ୍ ଘାଣ୍ଟିକି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ସେଇଥିରେ ଏବେ ଆମେ ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ କେଶର ବି ପକାଇ ପାରିବେ। ହାଫ୍ କପ୍ କଣ୍ଡେନ୍ସ ମିଲ୍କ ପକାଇ ନେବା। ମୁଁ ଏଇଟା ଘର ତିଆରି କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ଆପଣ ଚାହିଁଲେ ଆର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ସବୁକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ସବୁ ଭଲ ଭାବରେ ମିଶିଗଲାଣି ଆଉ ଏତିକି ଥିକନେସ୍ ଅଛି। ଏଇଟାକୁ ଏବେ ଆମେ ସାଇଡ଼ରେ ରଖିନେବା। ମୁଁ ଏଇଥିରେ ଏଇ ଗିନା ଗୁଡ଼ିକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଟିଫିନ୍ ବକ୍ସ ଅଛି, ଆପଣ ଷ୍ଟିଲ୍ର ଟିଫିନ୍ ବକ୍ସ ୟୁଜ୍ କରନ୍ତୁ, ସେଇଟା ସବୁଠୁ ବେଟର୍ ଅପସନ୍। ସେଇଥିରେ ଏବେ ଟିକେ ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା ଆମ ମିଠାଟି ଇଜିଲି ବାହାରିଯିବ। ଆଉ ଯେଉଁ ଆମେ ଦହି ଅରେଞ୍ଜ କଣ୍ଡେନ୍ସ ମିଲ୍କର ମିକ୍ସଚର୍ ରଖିଛେ, ସେଇ ମିକ୍ସଚର୍କୁ ପକାଇ ନେବା। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ଗିନାରେ ବି ମିଠା କରିପାରିବେ। ଏବେ ମୁଁ ଆଲୁମିନିୟମ ଫଏଲ୍ରେ ଆକୁ କଭର୍ କରିନେବି। ଆପଣ ଟିଫିନ୍ ବକ୍ସ ଯେତେବେଳେ ୟୁଜ୍ କରିବେ, ତାର ଲକ୍ଟା ଉପର କଭର୍ଟି ଦେଇଦେବେ। ସେ ଲାଗି ମୁଁ କହୁଛି ଟିଫିନ୍ ବକ୍ସ ସବୁଠୁ ବେଟର୍ ଅପସନ୍, ଆପଣ ଟିଫିନ୍ ବକ୍ସରେ କରିପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ଷ୍ଟିମ୍ ଦେବା ପାଇଁ ରଖିନେବା। ଷ୍ଟିମ୍ ଦେବା ପାଇଁ ମୁଁ ଷ୍ଟିମର୍ ୟୁଜ୍ କରିଛି। ଆପଣ ଚାହିଁଲେ ଇଟଲି ହାଣ୍ଡିରେ ବି କରିପାରିବେ, ନହେଲେ କୌଣସି ବଡ଼ ଡିଶ୍ରେ ଏମିତି ପାଣି ତଳେ ରଖିକି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ ବି ଟିଫିନ୍ ବକ୍ସ ରଖିପାରିବେ। ମୁଁ ପାଣିଟି ଫୁଟିବାକୁ ବସାଇ ଦେଇଥିଲି, ପାଣିଟି ଭଲ ଭାବରେ ଫୁଟି ସାରିଲାଣି। ସେଇଥିରେ ଏବେ ଆମେ ଗିନାକୁ ରଖିନେବା।
ଏବେ ଆମେ ଲିଡ୍କୁ କଭର୍ କରିକି 25ରୁ 30 ମିନିଟ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମେ ଷ୍ଟିମ୍ ହେବାକୁ ଦେବା। 25ରୁ 30 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ଗିନାଟିକୁ ବାହାର କରିନେବା। ଏବେ ଆମେ ଯେଉଁ ସାନ ଗିନାରେ ଦହି ମିକ୍ସଚର୍ଟିକୁ ପକାଇଥିଲେ, ସେଇଟାକୁ ବି ଷ୍ଟିମ୍ ଦେଇଦେବା। ସାନ ଗିନାକୁ ଆମେ 10ରୁ 15 ମିନିଟ୍ ହିଁ ଷ୍ଟିମ୍ ଦେବା, ବେଶୀ ସମୟ ଦରକାର ପଡ଼ିବନି। 10ରୁ 15 ମିନିଟ୍ ହେଇସାରିଲାଣି, ଆମେ ସାନ ଗିନାକୁ ବି ବାହାର କରିନେବା। ଦୁଇଟାକ ଗିନା ଟିକେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଚେକ୍ କରିନେବା ଠିକ୍ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ଆମର ଦହି ଲାଗୁନି, ମାନେ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ସାନ ଗିନାଟିକୁ ବି ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ପୁରା ଥଣ୍ଡା ହେଇସାରିଲା ପରେ ଦୁଇଟା ଯାକ ଗିନାକୁ ଆମେ କ'ଣ କରିବା, ଫ୍ରିଜରେ ରଖିନେବା। ମୁଁ ଫ୍ରିଜରେ 2ରୁ 3 ଘଣ୍ଟା ରଖିନେଉଛି, ଯାହାଦ୍ୱାରା ଏ ଭଲ ଭାବରେ ସେଟ୍ ହେଇଯିବ। 2ରୁ 3 ଘଣ୍ଟା ହେଇସାରିଲାଣି, ମୁଁ ଫ୍ରିଜ୍ରୁ ଦୁଇଟି ଗିନାକୁ ବାହାର କରିନେଉଛି। ଦେଖନ୍ତୁ, ମିଠାଟି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଏ ମିଠାକୁ ବାହାର କରିନେବା। ଟିକେ ଉପରେ ଟ୍ୟାପ୍ କରିନେବା, ଇଜିଲି ବାହାରିଯିବ, କାହିଁକିନା ଆମେ ଘିଅ ଲଗେଇଥିଲେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ମିଠାଟି, ବହୁତ ଟେଷ୍ଟି। ଯେହେତୁ ଆମେ ଅରେଞ୍ଜ ଜୁସ୍ ଏଇଥିରେ ପକାଇଥିଲେ, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥିଲା ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିଥିଲା। ମୁଁ ସାନ ଗିନାରୁ ବି ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମିଠାଟି। ଏବେ ତ ୱିଣ୍ଟର ସିଜନ୍, ଶୀତ ଦିନ ଚାଲିଛି, ଆପଣ ନିଶ୍ଚୟ ଏଇ ମିଠା ପ୍ରସ୍ତୁତ କରନ୍ତୁ, କାହିଁକି ନା କମଳା ଏଇ ସିଜନରେ ବହୁତ ଭଲ ମିଳେ। ବହୁତ ବଢ଼ିଆ ହେଇଥିଲା ଏ ମିଠାଟି। ମୁଁ ଏ ମିଠା ଗୁଡ଼ିକୁ ଟିକେ ଚେରିରେ ଡେକୋରେଟ୍ କରିଦେଉଛି, ଯାହାଦ୍ୱାରା ଏ ବହୁତ ଆଟ୍ରାକ୍ଟେଡ଼ ଦେଖାଯିବ। ଦେଖନ୍ତୁ, ଏ ନୂଆ ବର୍ଷରେ ଆପଣ ଏଇ ମିଠା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମିଠାଟି, ଆପଣଙ୍କୁ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ହେଇଥିଲା ମିଠାଟି। ମୁଁ ଏବେ ଆପଣଙ୍କୁ ଛୁରୀରେ କାଟିକି ଦେଖେଇ ନେଉଛି ମିଠାର ଭିତର ପର୍ସନ୍ ବି କେମିତି ହେଇଛି। ଦେଖନ୍ତୁ, ଭଲ ଭାବରେ ଷ୍ଟିମ୍ ହେଇଛି ମିଠାଟି। ତା ଭିତରେ ବି ବହୁତ ଭଲ ଭାବରେ ଷ୍ଟିମ୍ ହେଇଛି, ଭଲ ଭାବରେ ସେଟ୍ ହେଇଛି ମିଠାଟି। ଏଇ ନୂଆ ବର୍ଷରେ ଏଇ ମିଠା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। କିଛି ବି ଝଞ୍ଝଟ ନାହିଁ, ଅଳ୍ପ ସମୟରେ ଆପଣ ଅଳ୍ପ ପରିଶ୍ରମରେ ବହୁତ ବଢ଼ିଆ ଟେଷ୍ଟି ମିଠାଟେ ପାଇବେ। ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଏବଂ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।